ଭାରତମାଳା ରାସ୍ତା ନିର୍ମାଣ ଯୋଗୁଁ କୋରାପୁଟ ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ଚରଙ୍ଗାଗୁଡ଼ା ଗ୍ରାମର 26 ଓ ମହାଦେଇପୁଟ ପଞ୍ଚାୟତର ରଙ୍ଗମାଟିଗୁଡ଼ା ଗ୍ରାମର 16 ପରିବାର ବାସଚ୍ୟୁତ ହେବେ। ଗୃହ ନିର୍ମାଣ କରିବାକୁ ବିଜୁ ପକ୍କାଘର କାର୍ଯ୍ୟାଦେଶ ଆଜି ପ୍ରଦାନ କରାଯାଇଛି। କୋରାପୁଟ ବିଧାୟକ ରଘୁରାମ ପଡାଲ, ଅଧ୍ୟକ୍ଷା ନମିତା ମାଝୀ, ଉପାଧ୍ୟକ୍ଷ ଶିବ ଗୋଲରୀ, ବିଡିଓ ଦେବାଶିଷ ଗୌଡ଼, ପଦ୍ମପୁର ସରପଞ୍ଚ ଚୈତନ୍ୟ ଜାନି ଓ ମହାଦେଇପୁଟ ସରପଞ୍ଚ ଗୋପୀନାଥ ମୁଦୁଲି, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆଙ୍କ ଉପସ୍ଥିତିରେ 42 ଜଣଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା।
ଆଜି ଓଡ଼ିଶା ସରକାର ତରଫରୁ ବିଜୁ ପକ୍କା ଘର 42ଟି ଲୋକଙ୍କୁ ପ୍ରଦାନ କରାଯାଇଛି। କୋରାପୁଟ ବ୍ଲକର ପଦମପୁର ଜିପିର ଚରଙ୍ଗାଗୁଡ଼ାରେ 26ଟି ଆଉ ମହାଦେବପୁର ଜିପିର 16ଟି, ଏମିତି 42ଟା ବିଜୁ ପକ୍କା ଘର ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ଯେହେତୁ ଭାରତମାଳା ଯୋଜନାରେ ସେମାନଙ୍କର ଘର ଯାଇଥିଲା, ସେମାନଙ୍କୁ ଗରିବ ଲୋକମାନଙ୍କୁ ଘର ନଥିଲା, ସେମାନଙ୍କୁ ଘର ଦିଆଯାଇଛି। ଆଉ ସେ ଘର ଯେହେତୁ ନିୟମ ଅନୁସାରେ ସେମାନେ ଘର ତିଆରି କରିବେ, 1,30,000 ଲେଖା ସରକାର ତରଫରୁ ଦିଆଯାଇଛି। ଯଦି ନିୟମ ଅନୁସାରେ ଭଲ କରିବେ, ତାହେଲେ ତାଙ୍କୁ ଆଉ 20,000 ଟଙ୍କା ରିବେଟ୍ ଦିଆଯିବ, ସରକାର ଦେବେ।
ଏଇଟା କ'ଣ କଲୋନୀ କରାଯିବ ନା କ'ଣ?
ହଁ, ଗୋଟେ ଗୋଟେ ଜାଗାରେ ସେମାନଙ୍କୁ ଜାଗା ଦେଖାଇ ଦୁଇ ଦୁଇ ସେଣ୍ଟ।
କେବେ ସୁଦ୍ଧା ସରିବ ଏଇଟା?
ଏଇଟା 4 ମାସ ଭିତରେ ସରିବା ପାଇଁ ମଧ୍ୟ ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି, ଆମକୁ ଟିକେ ସହଯୋଗ କର, ଆମେ 4 ମାସ ଭିତରେ ସାରିବୁ, ଆଉ 20,000 ଟଙ୍କା ଲେଖା ସେମାନେ ବେନିଫିଟ୍ ପାଇବେ ବୋଲି ନିଜେ କହିଛନ୍ତି।
ଏଇଟା ସରକାରଙ୍କ ତରଫରୁ କାହିଁକି କରାଗଲାନି କନଷ୍ଟ୍ରକ୍ସନ୍?
ନାଇଁ, ଏଇଟା ସରକାରଙ୍କ ତରଫରୁ କରିବାର ନିୟମ ନାହିଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ନିଜେ ହିତାଧିକାରୀ ତାର ଇଚ୍ଛା ଅନୁସାରେ ଘର କରିବା ପାଇଁ ତାର ଡିଜାଇନ୍ ଗୋଟେ ଦିଆଯାଇଛି, ସେ ଡିଜାଇନ୍ ଅନୁସାରେ କରିବେ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।